ମୋ ସୁନାର କଭର। ଆଜ କାର୍ଡ଼ ଗଲେ କେଇଠି ଅଛନ୍ତି ମୁଁ ଜାଣେନି। ଆଉ ରାଜକୁ ପଚାର ଯାଇକି କି ରାଜ କହିବେ ସେ ମୋତେ ଛାଡ଼ିଲେ କେନେ। ରାଜ ମୋତେ ଛାଡ଼ିକି ପଳେଇଗଲେ। ପଳେଇଗଲେ। ଯେମିତିକା ଅନୁଭବ ବର୍ଷା ପ୍ରିୟଦର୍ଶିନୀ ଡିଭୋର୍ସ ନେଉଛନ୍ତି, ସେମିତିକା ରାଜ ଆଉ ମୁଁ ଡିଭୋର୍ସ ନେବା। ଏବେ ମୁଁ ଖୁସିରେ ରହିତେ ଚାହୁଁଛି, ତ ଟିକେ ଖୁସିରେ ହିଁ ରହିତେ ଦିଅ। ଏଇଠି ରହୁଛି, ଏଇଠି ଖାଉଛି, ଏଇଠି ପିଉଛି। କିଛି ବି ଏମିତିକା ହେଇଥାଉ ନା, ଯଦି ଡିଭୋର୍ସ ହେଲା ସବୁ ମୋରି ଗଲତି, ମୁଁ ମାନିନୁ। ଆଉ କହିନେ ଭ୍ୟୁଜ୍ ପାଇଁ କରୁଛୁ, ଭ୍ୟୁଜ୍ ପାଇଁ କରୁଛୁ, ତୋ ପୁଅକୁ ଦେ, ତୋ ପୁଅକୁ ଦେ କହୁଛୁ ନିଦ ବସିକି। ତାହେଲେ ସେ ବୋହୁ ଘର ଭାଙ୍ଗି ହେଇଗଲା। ଏଟା ବହୁତ ବହୁତ ମାତ୍ରାରେ ସେୟାର କରିବ ଆଉ ରାଜ ପାଖର ଆଉ ରାଜ ପରିବାର ପାଖରେ ଯାଇକି ପହଞ୍ଚିଦେବ। ଇଏ ହେଉଛି ଆଜି ମୋତେ ଏତେ ହେଭି ଖାଇମି ବ୍ରେକଫାଷ୍ଟ। ବା ବା ବା। ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟାରାଜ ଆପଣମାନଙ୍କ ଗୋଟେ ବିଶେଷରୁ ସବୁବେଳେ ଭଲରେ ଅଛୁ। ଶାନ୍ତିର ଦେବତା ବୁଦ୍ଧଦେବ। ବାସ୍, କଫି, ବ୍ରେକଫାଷ୍ଟ ଏତେ ହେଲା। ଆଉ ସୂର୍ଯ୍ୟ କେଶ। ତାହେଲେ
बढ़िया, यही खा रहे सुबह सुबह।
पूरा रात नहीं खाएगा। ଏବେ ମୁହଁ ଏକା ଧୋଇକି ଆସିଗନି, ଡ୍ୟୁଟି ଅଫ୍ ହେଇଗଲା। ଆଉ ମୁଁ ଆଜି ଏଇଠି ରହିମି, ଫିର୍ ରାତିର ଡ୍ୟୁଟି ଯିମି। ସେଇଥିପାଇଁ ଜାଦା ଘରକୁ ଗନିନି, କାହିଁକିନା ଟାଇମ୍ ସେଇନ ଯିବା ଆସିବାର ହିଁ 2 ଘଣ୍ଟା ଖଣ୍ଡେ ଚାଲିଯାଏ, 2 ଘଣ୍ଟା 3 ଘଣ୍ଟା। ସେଇ ଯୋଗୁରୁ ମ୍ୟାମ୍ କହିଲେ କି ଏଇଠି ଶୋଇଯାଅ। ତ ବାସ୍ ମୁଁ ଶୋଇତେ ଆସିଛି, ଶୋଇମି, ତାପରେ ଡ୍ୟୁଟି ଯିମି ହେଲା। ଇଏ ନଗୁଛି ମୁଁ ମୋ ନାଇଟ୍ କ୍ରିମ୍, କାହିଁକିନା ନାଇଟ୍ରେ ତ ନଗି ହୁଏନି, ସେଇଥିପାଇଁ ଏବେ ଲଗେଇ ଦେଉଛି। ଓକେ, ତ ଚାଲ ଏବେ ଶୋଇବା। ଏତେ ସାରା ଖାଇବା ଦେଇଛନ୍ତି। ଏବେ ହେଲା ଶୋଇକି ଉଠିନି ମୁଁ। ନିଦ ବାପରେ ବାପ, ସେତେବେଳୁ ଶୋଇଛି, ଏବେ 4ଟା ବାଜିଗଲା, ଉଠିନି। ଏବେ ମୁଁ ଡ୍ୟୁଟିକୁ ଆସିଯାଇଛି। ଭାଇ ସାଙ୍ଗେ ସାଙ୍ଗେ ମିଠାଇ ଦେଇଦେଲେ, ତ ବାସ୍ ମିଠା। Good morning. जब भी जागो तभी सवेरा मेरा। हाँ, अभी ड्यूटी शुरू ना।
ठीक है जी, thank you.
ये देखो, मनी ड्यूटी के वास्ते के पास अभी मतलब बिग बॉस ଦେଖୁଛି ଅଭିଷେକ। ମା ଆସିଛି ଆଜି। ତା କାନ୍ଦ ଦେଖିକି ମୋତେ ଖୁଦ କାନ୍ଦ ଲାଗିଲା। ସତରେ ଯିଏ ଦୂରିକି ରହିଛି ସେ ଜାଣିଛି ୟାର। ଆଜି ପହଲି ବାର ଇମୋସନାଲ ହେଲି ବିగ్ ବସ୍ ଦେଖିକି। ଏବେ ଖିଆ ଚାଲିଛି ମୋ ପାସ୍ତା ଆଉ ହେଲା ଏ ମୁଭି କାମ। ଟାଇମ୍ ହେଉଛି 12:30 ବାଜିତେ ଗଲା। ଚୁପ୍ ଚୁପ୍ କଥା ହେବା, ନାଇଁ ତ ଲୋକ ଉଠିଯିବ ନା। ପାସ୍ତା ବହୁତ ଗନ୍ଦା ବନିଆ ହେଇଛି, ମୋତେ ବିଲକୁଲ ଭଲ ଲାଗୁନି, ଖଟା ଖଟା ଲାଗୁଛି ବାସ୍। भागियो मत बस। मुझे भी दिखा। RRR, उनका नाम RRR जिनका ये है।
वो राजू, उसका भी राजू से नाम है।
अच्छा भाई, मैं पहली बार सोने का कवर देखा। फोटो ही खींच रही हूँ भाई, देखो, है ना सोने का।
बिल्कुल सोने का।
पे मैं तो ऐसे ही सोच रही थी, मैं कहा ऐसे ही कुछ ऐसे ही होगा।
आईफोन में है ना?
मैं आईफोन का सोने का कवर है।
हाँ, आईफोन का कवर ना।
आईफोन का, हाँ। जब वो सोने का कवर ही यूज कर रहा है तो आईफोन यूज नहीं करेगा?
100 ग्राम।
100 ग्राम से ज़्यादा होगा, 1 तोला होगा ना, 1 तोला से ज़्यादा होगा, 4-5 तोला है।
4-5। ତ ମୁଁ କିଣିଲେନି ମୋ ସୁନାର କଭର एप्पल। हाँ सर, यहीं पे है सर, यहीं पे है, सिगरेट पी रहे हैं। ये कहाँ जा रहे?
ये वाला उठा दिया राज भाई।
सोने का कवर। एक लिफाफा कहाँ है तो ढूंढना, उसी में डाल देते हैं। ତ ଏବେ ମୁଁ ଥୋଡ଼ା ରେଷ୍ଟ ନେଇକି ଉଠି ପଡ଼ିଛି। 7ଟା ଉଠି ପଡ଼ିକି ଯେଉଁ ଚେକ୍ ଆଉଟ୍ ଛୁଆମାନେ କରିକି ରଖିଥିଲେ, ଚେକ୍ ଆଉଟ୍ ଇଏ ସବୁ ଫାଇନାଲ୍ କରିଦେଇଛି। ଆଉ ଏବେ ବାଜିଛି ଆମର 8ଟା ବାଜତେ ଯାଉଛି, 8ଟା ବାଜତେ ଯାଉଛି। बस, कुछ नहीं है इतना ये मत बजो। ଟିକେ ଗରମ ପାଣି ପିଇଦେଲେ ଭଲ ଲାଗିବ ଯଦି କଣ୍ଠା ଆଙ୍ଗା। ଗୋଟେ ଲେମନ୍ ଟି ଭାଇ, एक लेमन टी बना दो, लेमन टी, लेमन टी। हाँ, ବାସ୍, ପିଇବା ଦେନେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହବ। ନାଇଟ୍ ଡ୍ୟୁଟି କରୁଛ ତ କେହି ଡ୍ୟୁଟି, पर ନାଇଟ୍ ଡ୍ୟୁଟି ବିଲକୁଲ ବି କରନି, ବହୁତ ଭାରି ପଡ଼ିବ। ଟିକେ ଯଦି ବି ଆଖି ବୁଜି ନେବ ନା, ତାପରେ ଆଖି ଜଳିତେ ଲାଗିବ। ହଉ, ଆଉ ବାହାରେ କେତେ କୋହରା ଦେଖିବ। ଇଏ ଦେଖ ବାହାର କୋହରା, 8ଟା ବାଜତେ ଗଲାଣି। ଏତେ ମଜା ଏନ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଜାଦା ରୁହେ, ତ ସେଇଥିପାଇଁ ଟିକେ କମ୍ ସ୍ପିଡ଼ର ଗାଡ଼ି ଚଲେଇବ। ତ ମୁଁ ପହଞ୍ଚି ଯାଇଛି ମୋ ରୁମ୍ରେ, ମତଲବ ବାସ୍ ଏଇଠି ଶୁଏ। ଆଉ ହେଲା ଜୁତା ଖୋଲି ଦେଇଛି, ଇଏ ଜୁତା ପିନ୍ଧିନେନି। ବାହାରର ନଜାରା ଦେଖ। मेरी आशिकी। ଓ ସାର୍ ଘୁମୁଛନ୍ତି ଆମ ସାର୍। तू मेरी दुनिया है तू। ସତରେ ମୁହଁ ଶୁଖିଗଲାନି ପୁରା ମୋର। ଗୋଟେ କଥା, ରାଜ କୁଆଡ଼େ ଗଲେ? ହଁ, ରାଜ ମୋତେ ଛାଡ଼ିକି ପଳେଇଗଲେ। ଯାହା ଭାବୁଛ ଭାବ, ଯିବା ଲୋକକୁ ଆମେ ଅଟକି ପାରିବୁନି। ବାସ୍, ଏବେ ମୁଁ ଖୁସିରେ ରହିତେ ଚାହୁଁଛି, ତ ଟିକେ ଖୁସିରେ ହିଁ ରହିତେ ଦିଅ, है ନା? ଏନ୍ଜୟ କରିତେ ଦିଅ ଏ ଲାଇଫକୁ। ଭାଗ୍ୟର କ'ଣ କ'ଣ ଅଛି ଦେଖ। ନାଇଟ୍, ଡେ, ସୁବହ, ଫିର ଚାଲ ଉଠିକି। ପିଲା ନିଜକୁ ତୋତେ ଛାଡ଼ିକି ପଳେଇଗଲା ରାଜ। ବାহ ବାହ। ଆଉ ଯଦି ଆନ୍ସର୍ ଦେବୁ, ଯଦି କହିତେ ନାଗି ଯିବୁ, ଭ୍ୟୁଜ୍ ପାଇଁ କରୁଛି ରେ ପିଲା, ଭ୍ୟୁଜ୍ ପାଇଁ। ତ ନା ନାକ ରାଜ କାର୍ଡ଼ ଗଲେ, କେଇଠି ଅଛନ୍ତି ମୁଁ ଜାଣେନି, ମୁଁ ଜାଣେନି। ଫିର୍ ଗୋଟେ ଜଣେ ଧମକି ଦଉଛନ୍ତି, ତମେ ସତ କହୁନ ଯୋଗୁରୁ ତମକୁ ସମସ୍ତେ କମେଣ୍ଟ ବକ୍ସରେ ଗାଳି ଦଉଛନ୍ତି। ଗାଳ ଗାଳ, ତମକୁ ସତ କହିନେ ବି ଗାଳିବ, ସତ ନ କହିନେ ବି ଗାଳିବ। ଇଚ୍ଛା ଅଛି ତମେ ସେଇ ଗାଳି ଦିଅ। ତମେ ଗାଳିକି ତମେ ତମ ସଂସ୍କାର ଦେଖି ହଉଛ, ମୁଁ ମୋ ସଂସ୍କାର ଦେଖିତେ ଚାହୁଁନାହିଁ। ବାସ୍, ଥରେ କହିଥିନି, ନାମ ନେଇଥିନି ପରା, ଦୁଃଖୀ ବ୍ଲଗର। ତ ସେଇଥିପାଇଁ ଆଉ ଥରେ ଏ ନାମ ମୁଁ ନେମିନି ନା ନାକ। ଏବେ ହେଲା ଟାଇମ୍ ହେଇଛି ଶୋଇଯିବା ପାଇଁ। ଗାଧି ଆସିକି ବାସ୍ ଶୋଇମି। ଖାଇକି ଆସିଛି। ଆଉ ହେଲା ଏବେ 11ଟା ବେଳେ ହିଁ ମୋତେ ଛାଡ଼ିଲେ ବାସ୍। ତ ଚାଲ, ବେଡ଼୍ କହୁଛି ଆଜା ଶୋଇଯିବା। ତ ମୁଁ ଏବେ ଗାଧେଇକି ଆସିଗନି ଆଉ ଏବେ ଶୋଇମି। ବାସ୍, ଆପଣମାନଙ୍କ ସହିତ କଥା ହେଇତେ ଆସିଗନି। ଏବେ ହେଲା ମୁଁ ଆନି ଦେଖୁଥିନି ଭିଡ଼ିଓ ସବୁ, ସମସ୍ତ ଭିଡ଼ିଓ ଦେଖୁଥିନି। ବହୁତ ଭଲ ଭିଡ଼ିଓ ବନାଉଛ। ଆଉ ହେଲା କହୁଛ କି ହିନ୍ଦୁସ୍ତାନୀ ୟା ପାକିସ୍ତାନୀ, ଆପକୁ କ'ଣ, ତୁମମାନଙ୍କୁ ମୋତେ ଏଇ ଯେ ପଚାରୁଛ ଏଇଟା, ତୁମକୁ କ'ଣ ଲାଗୁଛି ମୁଁ ହିନ୍ଦୁସ୍ତାନୀ ୟା ପାକିସ୍ତାନୀ? ଯାହା ଲାଗୁଥିବ ତ ମୁଁ ସେଇଆ। ତ ଆଉ ହେଲା ରାଜ ମୋତେ ଛାଡ଼ିକି ପଳେଇଛନ୍ତି। ପଳେଇଛନ୍ତି ତ ପଳେଇଛନ୍ତି, ଆଉ ରାଜକୁ ପଚାର ଯାଇକି କି ରାଜ କହିବେ ସିଏ ମୋତେ ଛାଡ଼ିଲେ କେନେ ୟା ସିଏ ମୋତେ ପଳେଇଛନ୍ତି ଯଦି ସେ କଥାର ଆନ୍ସର୍ ସେଇ ଦେଇପାରିବେ ନା। ସାୟଦ ମୁଁ ପରଫେକ୍ଟ ୱାଇଫ୍ ନୁହେଁ ତାଙ୍କ ପାଇଁ, ସେଇଥିପାଇଁ ପଳେଇ ଯାଇଛନ୍ତି। ୟା ମୁଁ ସିଏ ସାୟଦ ମୋତେ ହେଇଗଲା ଆମର ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ଭଳିଆ ସିନ୍ ହେଇଗଲା। ଆଉ କିସ, ବର୍ଷା ଅନୁଭବ ଯେମିତିକା ଛାଡ଼ିଦେଲେ ବର୍ଷା ପ୍ରିୟଦର୍ଶିନୀକୁ, ମୋର ବି ଫେଭରେଟ୍ ଯୋଡ଼ି ଥିଲା ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ। ତ ସେମିତିକା ମୋ ପରିସ୍ଥିତି ବି ହେଲା କି ମୋତେ ବି ରାଜ ଛାଡ଼ି ପଳେଇଲା। ଯେମିତିକା ଅନୁଭବ ବର୍ଷା ପ୍ରିୟଦର୍ଶିନୀ ଡିଭୋର୍ସ ନେଉଛନ୍ତି, ସେମିତିକା ରାଜ ଆଉ ମୁଁ ଡିଭୋର୍ସ ନେବା। ବହୁତ ଏତେ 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 ଖରାପ ମାଇଣ୍ଡର କଥା କେମିତିକା ହେଇଯାଉ ରେ? ମୁଁ ତୁମକୁ ଏମିତିକା କିଛି କହୁଛି କି ମତଲବ ଏମିତିକା ଛାଡ଼ି ପଳାଇଲେ, ଏମିତିକା କଲେ, ସେମିତିକା କଲେ? ମୁଁ ତ ତୁମକୁ କିଛି କହୁ ହିଁ ନାହିଁ। ସେ କଥାର ଟପିକ୍ର ମୁଁ କିଛି କଥା ହିଁ ହେଉନାହିଁ। ତୁମେ ମୋତେ ପଚାରୁଛ କମେଣ୍ଟରେ, ମୁଁ ତୁମକୁ ଜବାବ ଦେଇଦେଉଛି। ତ ତୁମେ କହୁଛ କି ହଁ ପଳେଇଛନ୍ତି, ମୁଁ କହିନି ହଁ ପଳେଇଛନ୍ତି। ତୁମେ କହୁଛ କିସ ହେଇଛି, ମୁଁ କହୁଛି ମୁଁ ଏବେ କହିବା ଇଏର ନାହିଁ, ତ ମୁଁ କହୁନାହିଁ କିଛି। ତ ବାସ୍, ଜ୍ୟାଦା କଥା ଦେନେ କହିବ କି ସତ କଥା କହୁନୁ, ସେଇ ଯୋଗୁଁ ତୋତେ ବ୍ୟାଡ଼୍ କମେଣ୍ଟ ଆସୁଛି। ଆଉ ସତ କଥା କହିଦେନେ ତମେ ଫିର୍ ବି ବ୍ୟାଡ଼୍ କମେଣ୍ଟ ଦେବ। इससे अच्छा ତ ପାଟି ଚୁପ୍ ହି ରଖ। ଦେନେ କହିବ ସତ କଥା କହିଦେନେ ଇଏ ଭ୍ୟୁଜ୍ ପାଇଁ ନାଟକ କରି ହେଉଛି, ସେଇ କଥା ସେଇ କଥା ସେଇ କଥା କହିବ। ସେଇଥିପାଇଁ ମୁଁ ଆଉ ସେଇ କଥା କିଛି କୁହେ ହିଁ ନାହିଁ। ବାସ୍, ମୋ ଲାଇଫ୍ର ମୁଁ ଖୁସି ଅଛି। ଆଉ ହେଲା ଥୋଡ଼ା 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 ଟାଇମ୍ ଏବେ ହେଲା ମୋ ଲାଇଫ୍ର। ମୋ ମା ବି ମୋତେ ଚାଲିଯାଇଛନ୍ତି। ମୁଁ ତ ଏଇଠି ରହୁଛି ଆଉ ଏଇଠି ରହୁଛି, ଏଇଠି ଖାଉଛି, ଏଇଠି ପିଉଛି, ବାସ୍। ଏବେ ଘରକୁ ବି ଯାଇନାହିଁ 2 ଦିନ ହେଲା, ସେଇଦିନ ଯେଉଁ ବାହାରିକି ଆଇଛି। ଆଉ ହେଲା ବାସ୍, ମୋ ଭାଇ ହେଲା ଫୋନ୍ କରେ, କଥା ହୁଏ, ମମି ସହିତ ବି କଥା ହୁଏ, ବାସ୍। ଆଉ କେହି ସାଥିର ମୋତେ ଏବେ ନାହାନ୍ତି। ଯେବେ ଆସିବେ ତୁମମାନଙ୍କ ସହିତ ବି ମିଳେଇବି। ଆଉ ବାସ୍, ଲାଇଫ୍ର ଏକଲା ରୁହ, ଖୁସିରେ ରୁହ, ମଜାରେ ରୁହ। ଏକଲା ରହିଲେ ଟାଇମ୍ ମିଳିବ କି ହଁ, ମୁଁ ବହୁତ ଶୋଇବାକୁ ଭଲ ପାଏ, ତ ସେଇଥିପାଇଁ ବାସ୍ ଏବେ ଶୋଇଯିବା, ଟିକେ ବି ଡେରି କରିବାନି। ଖାଇ ନେଇଛି ଥୋଡ଼ା ସା ସିମ୍ପଲ୍ ପରଟା। ପରଠା ବି ଆଜି କଞ୍ଚା ବାଲା ଦେଇଥିଲା ପରଟା। ରାତିର ମୁଁ ଏନି କିସ କଣ ପାସ୍ତା ବନେଇକି ଖାଇ ନେଇଥିନି। ତୁ जो मेरा है। ଆଚ୍ଛା, ମୋତେ ଗୋଟେ କଥା କୁହ କି ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ଭିତରେ ଗଲତ କିଏ? ମତଲବ ମୁଁ କନଫ୍ୟୁଜ୍ ହେଇଯାଇଛି। ମତଲବ पहले पहले ମୋତେ ଲାଗୁଛି ବର୍ଷା ପ୍ରିୟଦର୍ଶିନୀ सही, फिर ଅନୁଭବ ଗଲତ, ଫେର ଲାଗେ ଅନୁଭବ ଗଲତ, ବର୍ଷା ପ୍ରିୟଦର୍ଶିନୀ ସହି। ମତେ ସହି କିଏ ମୁଁ ଏତେ ମୁଝେ ଜାଣିପାରୁନାହିଁ। ହଁ ନା, ଯିଏ ଜାଣିଛ ନା କମେଣ୍ଟ କରିକି ମୋତେ ଜରୁର କହିବ, କାହିଁକିନା ମୁଁ ଜାଣିପାରୁନି ଏମିତିକା ଦୁଇ ଜଣଙ୍କ ଭିତରେ ଗଲତ କିଏ। ଆମ ଦୁଇ ଜଣଙ୍କ ଭିତରେ ଗଲତ ତ ଯଦି ଆମର କେବେ ଡିଭୋର୍ସ ହେଲା, ସବୁ ଭୁଲ ମୋର ହେବ। ଆମ ରାଜ ଆଉ ମୋ ଭିତରେ କିଛି ବି ଏମିତିକା ହେଇଥାଉ ନା, ଯଦି ଡିଭୋର୍ସ ହେଲା ସବୁ ମୋରି ଗଲତି, ମୁଁ ମାନି ନେଉଛି। ତ କିଛି ବି ୟାର, ଛାଡ଼ ୟାର, ମୁଁ ତ ପଳେଇଗଲା ପଳେଇଗଲା, ଛୁଆକୁ ନେଇ ପଳେଇଗଲା, ବହୁତ ବଢ଼ିଆ କଥା। ଆଉ କହିନେ ଭ୍ୟୁଜ୍ ପାଇଁ କରୁଛୁ, ଭ୍ୟୁଜ୍ ପାଇଁ କରୁଛୁ। ତ ତମେ ଭ୍ୟୁଜ୍ ଦଉଛ କେନେ, ଦଉଛ କେନେ? ୟୁଟ୍ୟୁବ ବାଲାକୁ ଖେଞ୍ଚି ମାର କି ପ୍ରିୟା ରାଜକୁ ଭ୍ୟୁଜ୍ ହିଁ ମତ ଦିଅ। ମତଲବ କିଛି ବି ୟାର, କିଛି ବି ମତେ ହସ ଲାଗେ କମେଣ୍ଟ ବକ୍ସ ପଢ଼ିନେ। ଅରେ ତୁ ମୁସଲିମ, ତୁ ମୁସଲିମ କେନେ? ମୁସଲିମ ମାନେ ମଣିଷ ନୁହନ୍ତି ତ? ରିଲିଜନ ଏବେ ପାକିସ୍ତାନୀ କରିଦେଲ ମତେ। ओ भाई, क्या बात है, क्या बात है, मजा आ गया। ତ କି ଯାହା ଭାବୁଛ ଭାବ, ଆଉ ସେଇଟା ତମ ଥିଙ୍କିଂ। ଯଦି ଶାଶୁ ବିଷୟରେ କହିଦେମି, ତୁ ପରା ସେମିତିକା, ତୁ ପରା ତା ପୁଅକୁ ପରା ଛଡ଼େଇ ନେଇଥିଲୁ। ସେଟା ମୋ ଶାଶୁକୁ ପଚାରିବା ଦରକାର କି ମୁଁ ତା ପୁଅକୁ ଛଡ଼େଇ ନେଇଛି କି ନା। ଆମ ଶାଶୁ ବହୁତ ଝଗଡ଼ା ଲାଗୁଥିଲେ କି ତୋ ପୁଅକୁ ଦେ, ତୋ ପୁଅକୁ ଦେ କହୁଥିଲେ ନିଜେ ବସିକି। ଗୋଟେ ପୁଅକୁ ତୁ ମା ପାଖ, ଗୋଟେ ପୁଅ ନାଇଁ, ଗୋଟେ ମା ପାଖରୁ ତୁ ପୁଅକୁ ଛଡ଼େଇ ନେଇଛୁ, ଏ ଶାସ୍ତି ତ ତୁ ପାଇବୁ। ବାহ, କମେଣ୍ଟ ବକ୍ସରେ ଯେ ଲେଖିଛ, ବାହ ବାହ, ତମ ତାରିଫ କରିବା ଦରକାର। କେତେ ସୁନ୍ଦର ଲେଖିଛ ତମେ। ହଁ, ଯିଏ ବାହାର ଖାଲି ପ୍ରିୟା ରାଜ ହିଁ, ପ୍ରିୟା ହିଁ ରାଜକୁ ବାହାରକୁ ହିଁ ନେଇ ଚାଲିଛି, ଆଉ ଦେଶର କେହି ପୁରୁଷ ଯାଇକି ବାହାର ରହୁନାହାନ୍ତି। ଆରେ ଟିକେ ବୁଦ୍ଧି ଖଟାଉ, ଆମେରିକାର ବି ଯାଇକି ରହୁଛନ୍ତି ଓଡ଼ିଶା ଲୋକମାନେ। ତାରେ ସେ ବୋହୂଟା ବହୁତ ଖରାପ ନା, କେତେ ବାଟକୁ ନେଇ ଚାଲିଯାଇଛି ନା ତା ମା ପାଖରୁ।
କରାହବ କିସ ଏବେ? ଆଁ, ଗୋଟେ ଝିଅ ଯାଇକି ରହିପାରିବ, ଗୋଟେ ପୁଅ ରହିପାରିବନି। ଆଉ ଯଦି ସେ ରହିଗଲା, ତାହେଲେ ସେ ବୋହୂ ଘର ଭାଙ୍ଗି ହେଇଗଲା। ହଉ ହଉ, ଘର ଭାଙ୍ଗି ହେଇଗଲା ତ ହେଇଗଲା। ଏଟା ବି ଭ୍ୟୁଜ୍ ପାଇଁ କରୁଛି। ଭ୍ୟୁଜ୍ ଦିଅ, ଭ୍ୟୁଜ୍। ପୁରା ଭ୍ୟୁଜ୍ କହି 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 ପୁରା ଲାଇଫକୁ ବ୍ୟାଣ୍ଡ ବଜେଇ ଦେଇଛ ମୋର ନା। कोई बात नहीं, पर ମୁଁ ଆଉ ସତ କଥା କିଛି କହିବିନି। କେନା ନା ଫିର୍ କହିବ ଭ୍ୟୁଜ୍ ପାଇଁ କରୁଛି, ଫିର୍ ନୂଆ ନାଟକ। ବହୁତ ଭଲ ଭଲ, ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। ହଁ, ଚାଲୁ। ଏଟା ବହୁତ ବହୁତ ମାତ୍ରାରେ ସେୟାର କରିବ ଆଉ ରାଜ ପାଖର ଆଉ ରାଜ ପରିବାର ପାଖରେ ଯାଇକି ପହଞ୍ଚିଦେବ। କାହିଁକିନା ଏ ଭିଡ଼ିଓଟା ପରିବାର ପାଖରେ ପହଞ୍ଚିବା ବହୁତ ବହୁତ ଜରୁରୀ। କାହିଁକିନା ଏଇଟା ମୋ ଜିନ୍ଦଗିର, ମୋ ଜୀବନର ସବାଲ, ବୁଝିଲ? ଭ୍ୟୁଜ୍ ଭାଇ ପଠେଇଦେବ, ସେୟାର କରିଦେବ, ଜାଣିଛ? କାହିଁକିନା ସେମାନେ ବି ଦେଖିକି ଖୁସି ହେଇଯିବେ। ଭ୍ୟୁଜ୍ ପାଇଁ ତା ବୋଉ କରୁଛି। ଭ୍ୟୁଜ୍, ଭ୍ୟୁଜ୍, ଭ୍ୟୁଜ୍ ନା ଭ୍ୟୁଜ୍ ପତା नहीं ଭାଇ, ଇଂଲିଶ ବି ଆସେନି। ମୁଁ ଖୁଦ ମାନୁଛି, ଯାହା ମାନୁଛି କର, ବ୍ୟାଣ୍ଡ ବଜେଇ ଦିଅ, ବାଟ ଶୋଇଯିବି। ଫେମସ୍ କରିବ ନା, କରିବ ନା, କରାଅ ଫେମସ୍। ବାଇ, ଜୟ ଜଗନ୍ନାଥ। ଲାଇଫକୁ ଏନ୍ଜୟ କର, ସବୁବେଳେ ଲୁହ ଗଡ଼ିନେ କିଛି ହବନି। ବାଇ।